ଜୟ ଜଗନ୍ନାଥ। ଆଜି ଅରୁନ୍ଧତୀ ପରିବାର ତରଫରୁ All Odisha Mega Blood Donation Camp ଓଡ଼ିଶାର ନଅଟି ପ୍ରମୁଖ ସହରରେ ଆୟୋଜନ କରାଯାଇଛି। ଏହି ମେଗା ବ୍ଲଡ ଡୋନେସନ କ୍ୟାମ୍ପ ମାଧ୍ୟମରେ ପାଖାପାଖି 1000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ପାଇଁ ଅଲରେଡି ଆମର ରେଜିଷ୍ଟ୍ରେସନ ହେଇସାରିଛି। ଆମେ ସମସ୍ତେ ଜାଣିଛେ, ମଣିଷ ରକ୍ତର ବିକଳ୍ପ କେବଳ ମଣିଷ ରକ୍ତ ହିଁ ପୂରଣ କରିପାରିଥାଏ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ମଣିଷ କୁ ରକ୍ତ ତାଙ୍କର ଦରକାର ଥାଏ, ହସ୍ପିଟାଲରେ ହଉ, ଅନ୍ୟାନ୍ୟ ଜାଗାରେ ହଉ, ମୁଁ ଆଶା କରୁଛି ଆଜି ଯୋଉ 1000 ୟୁନିଟ୍ ରକ୍ତ ସଂଗ୍ରହ ହବ, ମଣିଷର ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ କାମରେ ଆସିବ। ଆଉ ଆଜି ଯେଉଁମାନେ ଏକ ସାମାଜିକ ଦାୟିତ୍ୱବୋଧ ଆଉ ମାନବିକତାକୁ ନେଇକି ଅରୁନ୍ଧତୀ ପରିବାର ସାଙ୍ଗରେ ଏତେ ବଡ଼ ଅଭିଯାନରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୁଁ ମୋ ହୃଦୟର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତୁ।
କୋଉମାନେ ସାର୍ ରକ୍ତ ଦାନ କରୁଛନ୍ତି? କେବଳ ଷ୍ଟାଫ?
ଆଜି ଯଦି ଦେଖିବେ, ଅରୁନ୍ଧତୀ ପରିବାରର ଯୋଉମାନେ ସଦସ୍ୟ, ଅରୁନ୍ଧତୀର ଯୋଉମାନେ ମେମ୍ବର୍ସ, ପ୍ଲସ୍ ଆମର ବହୁ ସଂଖ୍ୟାରେ ଶୁଭେଚ୍ଛୁ ପ୍ରଶଂସକ ବିଗତ ଗୋଟେ ସପ୍ତାହ ହେଲା ରେଜିଷ୍ଟ୍ରେସନ କରି ଆସିଥିଲେ। ତ ସମୁଦାୟ ମିଶିକି ଅରୁନ୍ଧତୀ ପରିବାରର ସଦସ୍ୟ ଆଉ ବାହାର ଆମର ଶୁଭେଚ୍ଛୁ ପ୍ରଶଂସକ ଯୋଉମାନେ ଅରୁନ୍ଧତୀର, ମିଶିକି ଆମେ କାଲି ସୁଦ୍ଧା 1022 ନମ୍ବର ରେଜିଷ୍ଟ୍ରେସନ କମ୍ପ୍ଲିଟ କରିସାରିଥିଲୁ।
ସାର୍, କେମିତି ରେଜିଷ୍ଟ୍ରେସନ ରହିଥିଲା?
ଆମ ଅନଲାଇନ ରେଜିଷ୍ଟ୍ରେସନ ହଉଥିଲା। ଯୋଉମାନେ ଆମ ଡାଟାବେସକୁ ଯାଇକି, ୱେବସାଇଟକୁ ଯାଇକି ନିଜକୁ ପଞ୍ଜୀକୃତ କରୁଥିଲେ, ଆମେ ତାଙ୍କୁ ପୁଣି କଲ୍ ମାଧ୍ୟମରେ ଡିଟେଲ ବତାଉଥିଲୁ। ଆଜି ସେମାନେ ଆସିକି ଏଇ ଅଭିଯାନରେ ସମସ୍ତେ ବିଭିନ୍ନ ଜାଗାରେ, ଓଡ଼ିଶାର ନଅଟି ପ୍ରମୁଖ ସହରରେ, ସମସ୍ତ ଜାଗାରେ ଅରୁନ୍ଧତୀ ପରିବାର ସାଙ୍ଗରେ ସାମିଲ ହେଉଥିଲେ।
ସୋସାଇଟିକୁ କ'ଣ ମେସେଜ?
ବିଗତ 5 ବର୍ଷ ହେଲା ଆମେ କ୍ରମାଗତ ଭାବରେ ଏଇ 25 ଫେବୃଆରୀରେ ଏଇ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରୁଛୁ। ଆଜି ସେଇ ସ୍ତର 1000 ପର୍ଯ୍ୟନ୍ତ ପହଞ୍ଚି ସାରିଛି, 1000ରୁ ଉର୍ଦ୍ଧ୍ୱ ହେଇସାରିଛି। ଆଉ ଆଗାମୀ ଦିନରେ ମଧ୍ୟ ଏଇଟା କ୍ରମାଗତ ଭାବରେ ଜାରି ରହିବ। ଆମେ ଆଶା କରୁଛୁ, ଏଇଠୁ ପ୍ରେରଣା ପାଇ ଆମ ରାଜ୍ୟରେ ଥିବା ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଅର୍ଗାନାଇଜେସନ ଗୁଡ଼ା ସାମିଲ ହେଇ ମାନବିକତାର ଆଉ ଗୋଟେ ସାମାଜିକ ଦାୟିତ୍ୱବୋଧର ନିଜ ପାଇଁ ଗୋଟେ ପରିଚୟ ସୃଷ୍ଟି କରିପାରିବେ।